ଜୟ ଜଗନ୍ନାଥ ସାଙ୍ଗମାନେ, ପୂଜା ସୋନା ଫ୍ୟାମିଲି କିଚେନ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ତ ଆସନ୍ତୁ ଆଜି ଆମେ ବନେଇବା କଟକ ପ୍ରସିଦ୍ଧ ଦହିବରା ଆଳୁଦମ୍। କଟକ ପ୍ରସିଦ୍ଧ ଦହିବରା ଆଳୁଦମ୍ ପାଇଁ ଆମେ ନେଇଛୁ ଗୋଟେ କପ୍ ବିରି ଓ ଅଧା କପ୍ ଚାଉଳ। ଏବେ ବିରି ଓ ଚାଉଳକୁ 5ରୁ 6 ଘଣ୍ଟା ଯାଏଁ ବତୁରେଇ ନେବା। ଦେଖନ୍ତୁ, 5ରୁ 6 ଘଣ୍ଟା ହେଇଗଲାଣି। ଏବେ ବିରି ଓ ଚାଉଳକୁ ଭଲ ଭାବରେ ଧୋଇ ନେବା। ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆଡ଼୍ କରିବା କିଛି ବିରି ଓ କିଛି ଚାଉଳ। ବିନା ପାଣି ଦେଇ ଭଲ ଭାବରେ ପେଶି ନେବା, ନହେଲେ ବେଶୀ ପାଣିଆ ହେଇଯିବ, ବରା ହେବନି। ଦେଖନ୍ତୁ, ବିନା ପାଣିରେ ପେଶି ନେଇଛୁ, କେତେ ଭଲ ଭାବରେ ବି ମିଶି ଯାଇଛି। ଦେଖନ୍ତୁ, ବିରିକୁ ଭଲ ଭାବରେ ପେଶି ନେଇଛୁ। ଏବେ ତାକୁ ଭଲ ଭାବରେ ଫେଣେଇବା 5 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, 5-10 ମିନିଟ୍ ଆମେ ଭଲରେ ଫେଣେଇ ନେଇଛୁ। ଏବେ ୟାକୁ ଘୋଡ଼େଇ ନେବା ବରା ଭଲ ଭାବରେ ଫୁଲିବା ପାଇଁ। ଦେଖନ୍ତୁ, 3ରୁ 4 ଘଣ୍ଟା ହେଇଗଲାଣି, ବିରି ବି ଭଲ ଭାବରେ ଫୁଲି ଯାଇଛି। ଏବେ ସ୍ୱାଦ ଅନୁଯାୟୀ ଲୁଣ ପକାଇ ଭଲ ଭାବରେ ଗୋଳେଇ ନେବା ଓ 5ରୁ 10 ମିନିଟ୍ ଯାଏଁ ଛାଡ଼ି ନେବା। ଏବେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇବା। ଏବେ କଡ଼େଇରେ ଆଡ଼୍ କରିନେବା ଗୋଟେ ବାଉଲ ପାଣି ଓ ପାଣିକୁ ନଖ ଉଷୁମ ହେବା ପର୍ଯ୍ୟନ୍ତ ଛାଡ଼ି ନେବା। ଦେଖନ୍ତୁ, ପାଣି ନଖ ଉଷୁମ ହେଇଗଲାଣି। ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ପୁଣି ଥରେ ଗ୍ୟାସ୍ ଉପରେ କଡ଼େଇ ବସେଇବା। କଡ଼େଇକୁ ଗରମ ହେବା ପର୍ଯ୍ୟନ୍ତ ଛାଡ଼ି ନେବା। କଡ଼େଇ ଗରମ ହେଇଗଲାଣି। ଏବେ ଛାଣିବା ପାଇଁ ତେଲ ଆଡ଼୍ କରିନେବା। ଗରମ ହେଇଯାଇଛି। ଏବେ ବରା ପ୍ରସ୍ତୁତ ପାଇଁ ବରା ଗୁଡ଼ିକୁ ଛାଣି ନେବା। ଦେଖନ୍ତୁ, ବରା ଭଲ ଭାବରେ ହେଇଗଲାଣି। ଏବେ ଉଷୁମ ପାଣିରେ ପକାଇ ନେବା। ବରା ଗୁଡ଼ିକୁ ଛାଣି ନେଇ 20-25 ମିନିଟ୍ ଗରମ ପାଣିରେ ବରା ଗୁଡ଼ିକୁ ପକାଇ ନେବେ। ଏବେ ଗୋଟେ ପାତ୍ରରେ ଏଡ଼୍ କରିବା କିଛି ଦହି, କିଛି ପାଣି। ଦେଖନ୍ତୁ, ଏବେ ଭଲ ଭାବରେ ଗୋଳେଇ ନେଇଛୁ। ଏବେ ଏଡ଼୍ କରିବା ଗୁଣ୍ଡ ମସଲା। ଏବେ ଏଡ଼୍ କରିବା ସ୍ୱାଦ ଅନୁଯାୟୀ ଲୁଣ ଆଉ କିଛି ବିଟ ଲୁଣ। ଏବେ ଏଡ଼୍ କରିବା କିଛି ଆବଶ୍ୟକ ଅନୁଯାୟୀ ଜିରା ଗୁଣ୍ଡ ଓ କିଛି ଧନିଆ ଗୁଣ୍ଡ ଓ କିଛି ଲଙ୍କା ଗୁଣ୍ଡ। ଏବେ କିଛି ବରାକୁ ଚିପୁଡ଼ି ଚିପୁଡ଼ି ଦହି ଆଡ଼୍ କରିନେବା। ଭଲସେ ଚିପୁଡ଼ି ନେବେ, ଯେମିତି ପାଣି ରହିବନି। ଏବେ ଦହି ଛୁଙ୍କ ପାଇଁ ଗ୍ୟାସ୍ ଅନ୍ କରି କଡ଼େଇ ବସାଇବା। ଦେଖନ୍ତୁ, କଡ଼େଇରେ ତେଲ ଆଡ଼୍ କରିନେଇଛୁ ଆଉ ତେଲ ବି ଗରମ ହେଇଗଲାଣି। ଆଉ କିଛି ଭୃସଙ୍ଗା ପତ୍ର ଆଉ କିଛି ଲଙ୍କା ଗୁଣ୍ଡ। ଏବେ ତାକୁ ମିଶାଇ ନେବା। ଏବେ ସେଇ ଛୁଙ୍କକୁ ଦହିବରାରେ ଆଡ଼୍ କରିନେବା। ଏବେ ଦହିବରାକୁ ଅଧଘଣ୍ଟେ ପାଇଁ ଛାଡ଼ି ନେବା। ଚାଲନ୍ତୁ ଏବେ ପ୍ରସ୍ତୁତ କରିବା କଟକ ସ୍ପେଶାଲ ଦହିବରା। ସେଥିପାଇଁ ଆମେ ନେଇଛୁ ଦହିବରା ଓ ଗାର୍ନିସିଂ ପାଇଁ ଆମେ ନେଇଛୁ ଆଳୁଦମ୍, ମଟର ଘୁଗୁନି ତରକାରୀ, କିଛି କଟା ପିଆଜ, କଟା କାକୁଡ଼ି, କିଛି କଞ୍ଚା ଲଙ୍କା, ମକା ଚିପ୍ସ ଓ ସେଓ ଭଜା। ଗୁଣ୍ଡ ମସଲାରେ ଆମେ ନେଇଛୁ ସାଧା ଲୁଣ, ବିଟ ଲୁଣ, ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର ଓ ଜିରା ଗୁଣ୍ଡ ଓ କିଛି ଟମାଟୋ ସସ୍ ଓ ଚିଲି ସସ୍। ଏଇଟା ଅପସନାଲ୍, ଆପଣମାନେ ଚାହିଁଲେ ନେଇପାରିବେ ବା ନ ନେଇପାରିବେ। ଏବେ ଏଡ଼୍ କରିବା ଦହିବରା। ଏବେ ଏଡ଼୍ କରିବା ଆଳୁଦମ୍, ମଟର ଘୁଗୁନି, କଟା କାକୁଡ଼ି, କଟା ପିଆଜ ଓ କଟା କଞ୍ଚା ଲଙ୍କା, 1 ପିଞ୍ଚ ଲୁଣ, ବିଟ ଲୁଣ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ, ଝୁରି ଭଜା ଓ ମକା ଚିପ୍ସ। କିଛି ଟମାଟୋ ସସ୍ ଓ କିଛି ଚିଲ୍ଲି ସସ୍। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା କଟକ ପ୍ରସିଦ୍ଧ ଦହିବରା ଆଳୁଦମ୍। ଘରେ ବନାନ୍ତୁ ଓ ଏହାର ମଜା ନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରନ୍ତୁ। ରହୁଛି, ଜୟ ଶିରିଡ଼ି ସାଇ।